ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରଶ୍ମିତା ଦାସ, ବ୍ରହ୍ମପୁରରୁ ଆସିଥିଲି। ହଁ, ରଶ୍ମିତା ଦାସ, ବ୍ରହ୍ମପୁରରୁ ଆସିଥିଲି। ଆକ୍ଚୁଆଲି କ'ଣ ହେଇଛି, ମୁଁ ଛୋଟ ଛୋଟ ମାନେ 18-19 ବର୍ଷ ହୋଇଥାଏ। ଆମ ଘର ଆକ୍ଚୁଆଲି ଆମିଷ ଫ୍ୟାମିଲି। ମୁଁ ସେତେବେଳେ ମୋତେ ଆମିଷ ଇଚ୍ଛା ଲାଗେନି, ଟିକେ ଘୃଣା ଭାବ ଆସିଯାଇଥିଲା। ମୁଁ ଠାକୁରଙ୍କୁ ଟିକେ ଏମିତି ଗୁଣୁ ଗୁଣୁ ହେଇକି କହୁଛି, ଠାକୁରେ, ମୋତେ ଆଉ ଆମିଷ ଭଲ ଲାଗୁନି, ଆଉ କ'ଣ କରିବି, ଇଚ୍ଛା ଲାଗୁନି, ଘରେ ଯଦି ଖାଇବିନି କହିବେ ତାହେଲେ ଗାଳି କରିବେ। ଏମିତି ଠାକୁରଙ୍କୁ ଡାକି ଡାକିକି ମୁଁ ଶୋଇଯାଇଥିଲି, ଅଳ୍ପ ସମୟ ପାଇଁ ଶୋଇଛି। ସେଇଠୁ ସେତିକିବେଳେ ଠାକୁର ମୋତେ ସ୍ୱପ୍ନରେ ଆସିକି ଗୋଟେ ବଡ଼ ଅମୃତଭଣ୍ଡା ଦେଉଛନ୍ତି ଆଉ ଗୋଟେ ମୋତିମାଳ ଦେଉଛନ୍ତି। ତାପରେ ମୁଁ ହଠାତ୍ ଉଠି ଯାଇ ଦେଖିଲି, ଆଉ ଠାକୁରେ ମୋ ଆଗରେ ଗୋଟେ ମୂର୍ତ୍ତି ଥିଲା, ଜଗନ୍ନାଥ ତିନି ଠାକୁରଙ୍କର ଗୋଟେ ମୂର୍ତ୍ତି ଥିଲା। ସେଇ ମୂର୍ତ୍ତିକି ମୁଁ ଜଣେଇକି ଶୋଇଯାଇଥିଲି। ହଠାତ୍ ଦେଖିଲା ଆସିକି ଠାକୁର। ତାପରେ ମୋ ମନକୁ ଏମିତି ଗୋଟେ ଲାଗିଲା, ସେଇ ଦିନଠୁ ମୁଁ ଆଜିକୁ 20-22 ବର୍ଷ ହେଲା ଆଉ ଆମିଷ ଛାଡ଼ି ଦେଇଛି। ଆଉ ଦିନେ କ'ଣ ହେଇଛି, ଏବେ 2023 ଜାନୁଆରୀ ମାସରେ ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଲ ଲୁଣ ସଂସାର ଆଜ୍ଞା, ଯାହା ହେଲେ ସୁଖ ଦୁଃଖରେ ଚାଲିଛି। ଠାକୁରଙ୍କୁ ଏମିତି ନୀଳଚକ୍ର ଦେଖିକି ମୋର ଗୋଟେ ଅସୁବିଧା ହେଇଯାଇଥିଲା ସ୍ୱାମୀଙ୍କ ସହିତ, ଶାଶୁ ଶ୍ୱଶୁର ସହିତ, ବର୍ତ୍ତମାନ ବି ଚାଲିଛି। ମୁଁ କହିଲି, ଠାକୁରେ, ନୀଳଚକ୍ର ଚାହିଁକି କଳ୍ପବଟ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋତେ ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କ ସହିତ ଦେଖା ହେଇଯାଉଛି, ତାହେଲେ ମୁଁ ମୋ କାମରେ ସକ୍ସେସ୍ ହେଇଯିବି। ଏମିତି ଗୋଟେ 5-6 ମାସ ଚାଲିଛି, ମୋର ଗୋଟେ ରିଲେଟିଭ୍ ଭାଇ ମିଶିଗଲେ, ସିଏ ସାଙ୍ଗେ ସାଙ୍ଗେ ଗୋଟେ ଆପଏଣ୍ଟମେଣ୍ଟ କରିଦେଲେ। ମୁଁ କସ୍ମିନ କାଳେ ବି ଭାବିନଥିଲି ମାନେ ମହାମୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ମୋର ସାକ୍ଷାତକାର ହେଇଯିବ। ଆଉ ସାକ୍ଷାତକାର ଏତେ ବଢ଼ିଆ ସେ ହେଲା, ମୁଁ କେବେ ପରିକଳ୍ପନା ବି କରିନଥିଲି। ଯେମିତି ଠାକୁର ମୋତେ ଡାକିକି ନେଇକି ବସଉଛନ୍ତି, ଚର୍ଚ୍ଚା କରୁଛନ୍ତି, ମ୍ୟାଡ଼ାମ୍ ପାଖକୁ ନେଇ କଥା କରେଇଦେଲେ। ଆଉ କାମ ମୋ କାମଟା ସେତିକିରେ ହେଇକି ରହିଗଲା। ଅବିକା ଆସିଛି ଠାକୁରଙ୍କ ପାଖରେ ମାଗୁଣି କରିବା ପାଇଁ, ଯେଉଁ କାମଟା ପାଇଁ ମୋର ଅଧୁରା ହେଇଯାଇଛି, ଠାକୁରେ ମୋ ସେ କାମଟା ପରିପୂର୍ଣ୍ଣ କରିଦିଅନ୍ତୁ। ପୂର୍ଣ୍ଣବ୍ରହ୍ମ ପାଖରେ ମୋର ଏତିକି ବିନତି କରିବାକୁ ଆସିଛି।
ଆଜି ପ୍ରଭୁଙ୍କର ଦର୍ଶନ କଲେ?
ନାଇଁ ଆଜ୍ଞା, ଦର୍ଶନ କରିନୁ। ଅବିକା ଦର୍ଶନ କରିବାକୁ ଯିବୁ। ଦର୍ଶନ କରି ମାଗୁଣି ମାଗିକି ମୁଁ ମୋ ଘରକୁ ପରିତ୍ୟାଗ କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ଛୋଟ ମୋଟ ଜିନିଷ ଠାକୁରଙ୍କ କାନରେ କହିଲେ ସେ ସତେ କି ଆପଣଙ୍କ ପାଖରେ ଆସିକି ଆପଣଙ୍କ ପାଖେ ପାଖେ ବସିକି ସେ କହିଦେବେ, ତୁ ଏଇଟା କରେ, ତୁ ସେଇଟା କରେ, ତୁ ଏଠିକି ଆ, ତୁ ସେଠିକି ଯା। ଏମିତି ପରମବ୍ରହ୍ମ, ଏମିତି ଠାକୁର ଆପଣ ଖୋଜିଲେ ବି ପାଇପାରିବେ ନାହିଁ। ସିଏ ହିଁ ରାମ, କୃଷ୍ଣ, ଜଗନ୍ନାଥ। ଏତିକି କହି ମୋ କଥା ଶେଷ କରିବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।